ବାତ୍ୟା ଆସିବ ନା ଆସିବ ନାହିଁ, ଓଡ଼ିଶାରେ ଲ୍ୟାଣ୍ଡଫଲ କରିବ ନା କରିବନି, କିଏ କେତେ ପ୍ରକାର ତଥ୍ୟ ଦେବାରେ ଲାଗିଛନ୍ତି। ତେବେ ବାତ୍ୟା ନେଇ କ'ଣ କହୁଛନ୍ତି ବିଶେଷଜ୍ଞ ଏବଂ ମଡେଲ? ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ କରିବ, ଓଡ଼ିଶାର ଉପକୂଳ ଦେଇ ଯିବ ବାତ୍ୟା। ତ ପୁଣି କିଏ କହୁଛି ଏହି ବାତ୍ୟା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ କରିବ, ଓଡ଼ିଶାରେ ଖାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏମିତି ସବୁ ଖବର ପାଇଁ ଦ୍ୱନ୍ଦ୍ୱରେ ଓଡ଼ିଶାବାସୀ। କ'ଣ କରିବେ କିଛି ବୁଝିପାରୁନାହାନ୍ତି, ଯାହାକୁ ନେଇ ଆମେ ଦେବୁ ସମ୍ପୂର୍ଣ୍ଣ ତଥ୍ୟ। ଭାରତୀୟ ପାଣିପାଗ ବିଭାଗର ତଥ୍ୟ ମୁତାବିକ ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 22 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ଲଘୁଚାପରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ତାରିଖ ବେଳକୁ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ହେଲେ ଅବପାତ ବାତ୍ୟାରେ ପରିଣତ ହେବ କି ନାହିଁ, କେଉଁ ଅବସ୍ଥାରେ କେଉଁଠି ଲ୍ୟାଣ୍ଡଫଲ କରିବ, ଏହାର ପ୍ରଭାବ କ'ଣ ରହିବ, ସେ ନେଇ ମଧ୍ୟ ଆଇଏମ୍ଡି ଏପର୍ଯ୍ୟନ୍ତ ସୂଚନା ଦେଇନାହିଁ। ତେବେ ବାତ୍ୟା ନେଇ ଆଇଏମ୍ଡି ମଧ୍ୟ ଏବେ ଦ୍ୱନ୍ଦ୍ୱରେ ରହିଛି। ସେପଟେ ଯଦି ଦେଖିବା, ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପାଣିପାଗ ମଡେଲ ବାତ୍ୟାକୁ ନେଇ ପୂର୍ବାନୁମାନ କରିଛନ୍ତି, ଯାହାକୁ ନେଇ ଓଡ଼ିଶାବାସୀ ଏବେ ଭୟଭୀତ। ମଡେଲମାନେ କିଛି ଏମିତି କହୁଛନ୍ତି। ଜିଏଫ୍ଏସ୍ ମଡେଲ କହିଛି ଭୀଷଣ ବାତ୍ୟା ହେବ ବୋଲି। 100 କିଲୋମିଟର ବେଗରେ ପବନ ବହିବ, ଓଡ଼ିଶାରେ ଘଷି ହୋଇ ପଶ୍ଚିମବଙ୍ଗ ଯିବ। ସେହିଭଳି ୟୁରୋପିଆନ୍ ମଡେଲ କହିଛି ବାତ୍ୟା ଓଡ଼ିଶାର ଉପକୂଳରେ ସ୍ଥଳଭାଗ ଛୁଇଁବ, ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ। ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାତ୍ୟାକୁ ନେଇ 22 ତାରିଖ ବେଳକୁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଚାଲି ଆସିବ। ଏବେ ବାତ୍ୟାକୁ ନେଇ ପୂର୍ବାନୁମାନ କରିବାଟା ଠିକ୍ ହେବ ନାହିଁ। ବାତ୍ୟା ହେବ କି ନାହିଁ ତାହା 22 ତାରିଖ ପରେ ଜଣାପଡ଼ିବ, କିନ୍ତୁ ପାଣିପାଗରେ ପରିବର୍ତ୍ତନ ହୋଇପାରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।